ଉତ୍ତର ଭାରତରେ ଥଣ୍ଡାର ଥାର୍ଡ ଡିଗ୍ରୀ। ଦିଲ୍ଲୀ ଏନ୍ସିଆର୍ ସମେତ ପୁରା ଉତ୍ତର ପଶ୍ଚିମ ଭାରତରେ ଏବେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଲଗାତାର ପାରଦ ଖସୁଥିବା ରେକର୍ଡ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଦିଲ୍ଲୀ ସମେତ ଉତ୍ତର ଭାରତ କିଛି ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରିଛି। ଆଗକୁ ଆହୁରି ଘନ କୁହୁଡ଼ି, ଥଣ୍ଡା ଏବଂ ଶୀତଲହରୀ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଆଜି ସକାଳୁ ସକାଳୁ ଦିଲ୍ଲୀରେ ଘନ କୁହୁଡ଼ି ହେବା ସହ ଥଣ୍ଡା ଅନୁଭୂତ ହେଉଥିଲା। ଦିଲ୍ଲୀର ସଫଦରଜଙ୍ଗରେ ସର୍ବନିମ୍ନ ତାପମାତ୍ରା 1.9 ଡିଗ୍ରୀ ସେଲସିୟସ୍ ରହିଥିଲା। ଆୟାନାଗରରେ 2.6 ଡିଗ୍ରୀ ସେଲସିୟସ୍, ଲୋଡି ରୋଡରେ 2.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ପାଲମରେ 5.2 ଡିଗ୍ରୀ ତାପମାତ୍ରା ରହିଛି। ଘନ କୁହୁଡ଼ି ପାଇଁ ବିଳମ୍ବରେ ଚାଲିଛି 42ଟି ଟ୍ରେନ୍। ରାଜ୍ୟରେ ଆଗାମୀ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ତଳକୁ ଖସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଆସନ୍ତା 2 ଦିନ ପ୍ରବଳ ଥଣ୍ଡା ଅନୁଭୂତ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।